କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ମୂଷଳ ଧାରାରେ ଝଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛ ତ ବାପା ହେ, ଜାଣୁନଥିବ ଲବେ। ଧନ୍ୟବାଦ। କବିତା କୋଣାର୍କେ ଏବଂ ପ୍ରଥିତଯଶା କବି ସତ୍ୟବାଦୀ ଛୁରିଅନା ବକୁଳବନର ଯଥାର୍ଥ ଯେଉଁ କୁହାଯାଉଛି କବି ଏବଂ ଶିକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ, ଯାହାଙ୍କୁ କୁହାଯାଏ ସତ୍ୟବାଦୀର ସବ୍ୟସାଚୀ। ଥରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ କୋଣାର୍କ ପରିଦର୍ଶନ କରାଇବାକୁ ନେଇଥିଲେ। କୋଣାର୍କ ପରିଦର୍ଶନ କରାଇବା ନିମନ୍ତେ ନେଇଥିଲେ। ଆଉ ସେଦିନ ଥିଲା କୁମାର ପୂର୍ଣ୍ଣିମା। କିନ୍ତୁ ଦୁର୍ଭାଗ୍ୟ, ଝଡ଼ ବୃଷ୍ଟି ହେତୁ ସେଦିନ ରାତିରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନଙ୍କ ସହିତ କବି ଶିକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ ଭରସା ପାଇଁ ରାମଚଣ୍ଡୀ ମନ୍ଦିରରେ ଆଶ୍ରୟ ନେଇଥିଲେ। କୋଣାର୍କର ଗୌରବମୟ ଅତୀତ ଏବଂ ଦୁର୍ଦ୍ଦଶାଗ୍ରସ୍ତ ବର୍ତ୍ତମାନ କବିଙ୍କ ଚିତ୍ତବୃତ୍ତିରେ ସୃଷ୍ଟି କରିଥିଲା ଏକ ଗଭୀର ଉଦ୍ବେଳନ ଏବଂ ଯାହାର ଅନବଦ୍ୟ ଅଭିବ୍ୟକ୍ତି ହିଁ କୋଣାର୍କେ କାବ୍ୟ। ଶୋଇପଡ଼ିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରି ପଣ୍ଡିତ କବି ଏବଂ ଶିକ୍ଷକ ନୀଳକଣ୍ଠ ଦାସ କିଭଳି ଭାବରେ କରୁଣ ମୂର୍ଚ୍ଛନା ଯେଉଁ କୁହାଯାଉଛି, ଅତ୍ୟନ୍ତ ବିଳାପ କରି ସେ ସେମାନଙ୍କୁ ସମ୍ବୋଧନ କରି ଅତୀତ ଉତ୍କଳର ଯେଉଁ ବିଭବମୟ ଗାଥାକୁ ପରିପ୍ରକାଶ କରୁଛନ୍ତି ଏବଂ ସେଇ ରାତିର ଦୁର୍ଦ୍ଦଶାକୁ ମଧ୍ୟ ବର୍ଣ୍ଣନା କରି କହୁଛନ୍ତି, କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ବାସ୍ତବିକ କରାଳ ରଜନୀ ଯେଉଁ କୁହାଯାଉଛି, କାଳର କରାଳ ରୂପ ଧରି ସେଦିନ ଝଡ଼ ବୃଷ୍ଟି କରୁଥିଲା। ସେଇ ଅମା ଅନ୍ଧକାରମୟ ରାତି କୁମାର ପୂର୍ଣ୍ଣିମାକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଥିଲା। ବଡ଼ ଆଶାରେ ସତ୍ୟବାଦୀ ବକୁଳବନ ଛୁରିଅନାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ, ସମସ୍ତ ଛାତ୍ରମାନଙ୍କୁ ନେଇ ସେ ଯାଇଥିଲେ ଦେଖିବା ପାଇଁ କୋଣାର୍କ ଏବଂ ଦୁର୍ଭାଗ୍ୟବଶତଃ ଆଶ୍ରୟ ନେଇଥିଲେ ରାମଚଣ୍ଡୀ ମନ୍ଦିରରେ, ଯେଉଁଠି ଝଞ୍ଜା ପବନ ବହୁଥିଲା। ଆହୁରି ମଧ୍ୟ କୁହାଯାଉଛି, ଆକାଶରେ ଗୋଟିଏ ବୋଲି ତାରା ମଧ୍ୟ ସେଦିନ ବିଦ୍ୟମାନ ନଥିଲେ। ମୂଷଳ ଧାରାରେ ଖୁବ୍ ବର୍ଷା ହେଉଥିଲା ଏବଂ ଯେଉଁମାନେ ଶୋଇପଡ଼ିଛନ୍ତି, ଅବୋଧ ଶିଶୁ ଯେଉଁମାନେ ଶୋଇପଡ଼ିଛନ୍ତି, ଏଇ ସତ୍ୟବାଦୀ ବନବିଦ୍ୟାଳୟର ସମସ୍ତ ଆଗାମୀ ଓଡ଼ିଶାର ଭବିଷ୍ୟତମାନେ, ସେଇମାନଙ୍କୁ ସମ୍ବୋଧନ କରି ସେ କହୁଛନ୍ତି, ଆଜି ଯେ କୁଆଁର ପୁନେଇ, କେତେ ସୁଖ ଶରଧା, ମା ଭଉଣୀଙ୍କ ଆଦର ନବବସନ ପିନ୍ଧା। ସତରେ ଆଜି କୁମାର ପୂର୍ଣ୍ଣିମା ଏବଂ କେତେ ସୁଖ ଏବଂ ଶ୍ରଦ୍ଧା ବୋଲି କୁହାଯାଉଛି, କେତେ ସୁଖ ଶ୍ରଦ୍ଧା, ମା ଭଉଣୀ ଏମାନେ ନିଶ୍ଚିତ ଭାବରେ ନୂଆ ବସନକୁ ପିନ୍ଧିବେ ଏବଂ ଅନେକ ଆଦର କରିବେ। ମନେ ପଡ଼ୁନାହିଁ ବାବୁ ହେ, ଲାଗି ଯାଇଛି ନିଦ, ମା ଭଉଣୀ ଏ ଭବନେ ଭଜିଥିବେ ବିଷାଦ। ସେ ପୁନଶ୍ଚ କହୁଛନ୍ତି, ମନେ ପଡ଼ୁନାହିଁ ବାବୁ, ଯେଉଁମାନେ ନିଦ୍ରାଗତ, ଯେଉଁ ସରଳ ଚପଳ ଶିଶୁମାନେ ଶୋଇପଡ଼ିଛନ୍ତି ବର୍ଷାର ଦାଉରେ ଏଇ ରାମଚଣ୍ଡୀ ମନ୍ଦିରରେ, ସେଇ ସତ୍ୟବାଦୀର ଛାତ୍ରମାନଙ୍କୁ ଲକ୍ଷ୍ୟ କରି ସେ କହୁଛନ୍ତି, ମନେ ପଡ଼ୁନାହିଁ ବାବୁ ହେ, ଲାଗିଯାଇଛି ନିଦ। ତମେ ଖୁବ୍ ଗଭୀର ନିଦରେ ଶୋଇଯାଇଛ, କିନ୍ତୁ ଶୋଇନାହାନ୍ତି। ସେଦିନର ଯେଉଁ କୁହାଯାଉଛି ଆର୍ଯ୍ୟ ପ୍ରତିମ ସତ୍ୟବାଦୀର ଭୀଷ୍ମ ପିତାମହ ଯେଉଁ କୁହାଯାଉଛି, ସେ ବକୁଳ ବନ ଛୁରିଅନାର ବୟୋଜ୍ୟେଷ୍ଠ ଶିକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ ମା ଭଉଣୀ କିଭଳି ଭାବରେ ତାଙ୍କ ଘରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଥିବେ ଏବଂ ବିଷାଦରେ ଥିବେ, ଅତ୍ୟନ୍ତ ଖେଦ ପ୍ରକାଶ କରି କହୁଥିବେ, ଏ ଝଡ଼ ବର୍ଷା ରାତିରେ କେଉଁଠି ପିଲାମାନେ ରହିଲେ ଏବଂ ପଣ୍ଡିତଙ୍କ ସହିତ ଯେଉଁ ପିଲାମାନେ ଆସିଛନ୍ତି କୋଣାର୍କ ଦେଖିବା ପାଇଁ, ମା ଭଉଣୀମାନଙ୍କ ମନରେ ଅତ୍ୟନ୍ତ କଷ୍ଟ ଏବଂ ଦୁଃଖ, ଏଇ କଥା ସେ କହୁଛନ୍ତି। ପୁନଶ୍ଚ ସେ କହୁଛନ୍ତି, ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବେ ସୁଖେ ଆଜି ଭଗିନୀ। ବାସ୍ତବିକ ବଡ଼ ହୃଦୟ ବିଦାରକ ଏବଂ ଅତ୍ୟନ୍ତ ଦୁଃଖାନ୍ତକ କଥା ସିଏ, ଯାହାକି କୁହାଯାଇଛି ମା ଭଉଣୀ ତାଙ୍କ ଘରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଥିବେ ଆଜି ରାତି, ଯେହେତୁ ସେ ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ। ଯେଉଁ ପରମ୍ପରା କ୍ରମରେ ଲୁଗାରେ ହଳଦୀ ଲଗାଇ, ପିଲାମାନଙ୍କୁ ହଳଦୀ ଲଗାଇ ଏବଂ ଯେଉଁ କୁହାଯାଉଛି ତାଙ୍କୁ ସୁନ୍ଦର ଭାବରେ ଚିକ୍କଣ କରି ତାଙ୍କ ଦେହରେ ଲେପନ କରି ଦିଆଯାଏ ଏହି ହଳଦୀ ଯେଉଁ କୁହାଯାଉଛି। ଏବଂ ଭଉଣୀମାନେ ମଧ୍ୟ, ଭାଇମାନେ ମଧ୍ୟ ପିଠାପଣା ଖାଉନଥିବେ ତାଙ୍କ ଭଉଣୀମାନେ, କାରଣ ଭାଇର ପଥକୁ ଚାହିଁ ଚାହିଁ ସେମାନେ ଅଣନିଶ୍ୱାସୀ ହେଇଯାଉଥିବେ, କେତେବେଳେ ଭାଇ ଫେରିବ କୋଣାର୍କ ଦେଖି ଏବଂ ଆମେ ସମସ୍ତେ ଏକ ସଙ୍ଗରେ ବସି ଯେଉଁ କୁହାଯାଉଛି ମାଆଙ୍କ କୋଳରେ ମା ହଳଦୀ ଲଗାଇ ଦେଉଥିବେ ଏବଂ ପିଠାପଣା ଆମେ ଖାଇବୁ। ଭଉଣୀମାନେ ବଡ଼ ଅବସାଦ ଏବଂ ଅବଶୋଷ ନେଇ ପ୍ରତୀକ୍ଷା ପରେ ପ୍ରତୀକ୍ଷା କରି ଚାଲିଥିବେ। ଏହା ଆହୁରି ମଧ୍ୟ କୁହାଯାଇଛି, ପବନ ଝଙ୍କାରେ ଶୁଣୁ ସେ ଥିବେ ଡାକ ତୁମ୍ଭର, ପଲକେ ପଲକେ ଚମକି ହେଉଥିବେ କାତର। ତେଣୁ ପବନର ଯେଉଁ କୁହାଯାଉଛି ଝଙ୍କାର, ଅତ୍ୟନ୍ତ ଗୁରୁ ଗମ୍ଭୀରମୟ ପରିବେଶ, ମଝିରେ ମଝିରେ ଝଡ଼ ବୃଷ୍ଟି। ତେଣୁ ସେମାନେ ନିଶ୍ଚିତ ଭାବରେ ତୁମ ଡାକକୁ ଅପେକ୍ଷା କରୁଥିବେ, କେତେବେଳେ ତୁମ ଦ୍ୱାରରେ ତୁମେ କରାଘାତ କରିବ, ଭଉଣୀକୁ ଡାକିବ, ମାଆଙ୍କୁ ଡାକିବ। ସେଥିପାଇଁ ସେ କାନ ପାରି ଶୁଣିବେ, ସେଥିପାଇଁ ସେ କାନ ପାତି ଅପେକ୍ଷା କରିଛନ୍ତି ଭଉଣୀ, ଏଇ କଥା କୁହାଯାଉଛି। ପଲକେ ପଲକେ ଚମକି ହେଉଥିବେ କାତର, ନିଶ୍ଚିତ ଭାବରେ ଭୟରେ କମ୍ପିତ ହେଉଥିବେ। ପ୍ରତି ମୁହୂର୍ତ୍ତରେ ସେମାନେ ତୁମର ପଦଶବ୍ଦକୁ ବାରି ପାରୁଥିବେ। ଏଇଭଳି ଭାବରେ ନାନା ଆଶଙ୍କା କରିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଆହୁରି ମଧ୍ୟ କୁହାଯାଇଛି, ଫାଟି ଯାଉଥିବ ଜାହାଜ ତାଙ୍କ ହୃଦ ସାଗରେ, ନିରାଶାର ଆଶା ଚମକେ ଥିବେ ସେହୁ ଜାଗାରେ। ଯେଉଁ କୁହାଯାଉଛି ହୃଦୟ ରୂପକ ସାଗରରେ ତାଙ୍କ ନିରାଶାର ଜାହାଜ ନିଶ୍ଚିତ ରୂପେ ଫାଟି ପଡ଼ୁଥିବ। ଆହୁରି ମଧ୍ୟ କୁହାଯାଉଛି ନିରାଶା ଆଶା ଚମକୁଥିବ ତାଙ୍କ ହୃଦୟରେ ଏବଂ ସେଠାରେ ସେ ନିଶ୍ଚିତ ଭାବରେ ଅସ୍ଥିର ଭାବରେ ଜୀବନଯାପନ କରୁଥିବେ। ପ୍ରତିଟି ଗୃହରେ ଭଉଣୀମାନେ ଏବଂ ମାଆମାନେ ଏହି ସନ୍ତାନମାନଙ୍କ ବିରହରେ, ଏହି ଭାଇମାନଙ୍କ ବିରହରେ ଏହା କବିଙ୍କୁ ଘୋର ବ୍ୟଥିତ କରିଛି ମଧ୍ୟ। ଆହୁରି ମଧ୍ୟ କୁହାଯାଇଛି, ଜନନୀର ଗୁରୁ ବେଦନା ଭଗିନୀର ବିଷାଦ, ସୁମରି ସପନେ ଚମକି ଭାଙ୍ଗିଯିବଟି ନିଦ। ନିଶ୍ଚିତ ଭାବରେ ଜନନୀର ଗୁରୁ ବେଦନା ବୋଲି କୁହାଯାଉଛି ଯେ ସ୍ନେହମୟୀ ଜନନୀ ଯିଏ ଅନ୍ତଭାଡ଼ି ଶିଶୁକୁ ଜନ୍ମ ଦେଇଛି, ସିଏ ନିଶ୍ଚିତ ଭାବରେ ତା ସନ୍ତାନର କଷ୍ଟ, ତା ସନ୍ତାନର ଦୁଃଖକୁ କେବେ ସହିପାରିବ ନାହିଁ। ନିଶ୍ଚିତ ଭାବରେ ମା ହୃଦୟରେ ଗୁରୁ ବେଦନା ଯେଉଁ କୁହାଯାଉଛି ଅତ୍ୟନ୍ତ କଷ୍ଟ। ଏବଂ ଆହୁରି ମଧ୍ୟ କୁହାଯାଉଛି ଭଗ୍ନୀର ବିଷାଦ, ଭଉଣୀର ବିଷାଦ ଭାବନା ଭାଇର ଅବର୍ତ୍ତମାନରେ, ଭାଇର ଅନୁପସ୍ଥିତିରେ, ଏହା ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି ଏହି ପଣ୍ଡିତ ଶିକ୍ଷକ କବି ନୀଳକଣ୍ଠ ଦାସ। ଆହୁରି ମଧ୍ୟ କୁହାଯାଉଛି, ସୁମରି ସପନେ ଚମକି ଭାଙ୍ଗି ଯିବଟି ନିଦ। ଏହି କଥା ସୁମରି ସୁମରି ସ୍ୱପ୍ନରେ ସେମାନେ ବିଳି ବିଳେଇ ହେଉଥିବେ ଏବଂ ତାଙ୍କର ନିଦ୍ରା ନିଶ୍ଚିତ ଭାବରେ ଭାଙ୍ଗିଯିବ ଏହି ବାଳକମାନଙ୍କ କଥାକୁ ଭାବି ଭାବି। ଅତ୍ୟନ୍ତ ଚମତ୍କାର ଏ କବିତା କୋଣାର୍କେ, ଯେଉଁଥିରେ ଦୁଇ ଭାଗରେ ବିଭକ୍ତ ହେଇଛି, ଯେଉଁ କୁହାଯାଉଛି କୋଣାର୍କେ ରାମଚଣ୍ଡୀରେ ରାତି ଏବଂ ରାମଚଣ୍ଡୀରେ ସକାଳ। ପୁନଶ୍ଚ କବି କହୁଛନ୍ତି, ଶୁଅ ଶୁଅ ଧନ ଆରାମେ ଶୋଇଥାଓ ରେ ଶିଶୁ, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ବଡ଼ ଚମତ୍କାର ତଥା ଅଶ୍ରୁଳ ଏବଂ ରସସିକ୍ତ କରୁଣତାରେ ଭରା ଏ କବିତା। ସେ କହୁଛନ୍ତି, ଶୁଅ ଶୁଅ ଧନ ଆରାମେ ଶୋଇଥାଓ ରେ ଶିଶୁ। ହେ ଶିଶୁଗଣ, ଆଗାମୀ ଓଡ଼ିଶାର ଭବିଷ୍ୟତ ସତ୍ୟବାଦୀ ଛୁରିଅନା ବକୁଳ ବନ ବିଦ୍ୟାଳୟର ଛାତ୍ରମାନେ, ତମେ ଶୋଇଯାଅ, କାରଣ ଅନେକ ପଥ କ୍ଳାନ୍ତରେ ଯେଉଁ କୁହାଯାଉଛି ଚାଲି ଚାଲି ତମେ କୋଣାର୍କକୁ ଆସିଛ, ଦେଖିବା ପାଇଁ ଆସିଥିଲ, କିନ୍ତୁ ଦୁର୍ଭାଗ୍ୟ ଏ ଝଡ଼ ବର୍ଷା ରାତିରେ ଆମେ ଫେରିବା ସମ୍ଭବ ହେଲା ନାହିଁ କି କୋଣାର୍କ ଦର୍ଶନ କରିବା ସମ୍ଭବ ହେଉନାହିଁ, କିମ୍ବା ଯେଉଁ କୁହାଯାଉଛି ରାମଚଣ୍ଡୀଠାରେ ଏବଂ କୋଣାର୍କ ନିକଟରେ ଯେଉଁ କୁହାଯାଉଛି ସୂର୍ଯ୍ୟୋଦୟ, ତାହା ମଧ୍ୟ ଦେଖିବା ସମ୍ଭବ ହେଉନାହିଁ। ଆକାଶ ଅତ୍ୟନ୍ତ ମେଘାଚ୍ଛନ୍ନ। ସେଥିପାଇଁ କୁହାଯାଇଛି, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ଯେଉଁ ପଥକ୍ଳାନ୍ତ, ଯେଉଁ ପଥ ଶ୍ରମ କରି ଆସିଛ ହେ ଅବୋଧ ଦୁଗ୍ଧପୋଷ୍ୟ ଶିଶୁମାନେ, ତେଣୁ ତୁମ ଶ୍ରମରେ ବିରାମ ମିଶୁ, ଅର୍ଥାତ ତୁମେ ଏ ପଥକ୍ଳାନ୍ତ ଦୂର କରିବା ପାଇଁ ଅତି ଖୁସିରେ ଶୋଇଯାଅ ଏବଂ ଏଇ ନିଦ୍ରା ଗଲେ ତୁମେ ନିଶ୍ଚିତ ଭାବରେ ସମସ୍ତେ ସୁସ୍ଥ ହୋଇ ସକାଳୁ ଆମେ ଆମର ବାଞ୍ଛିତ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯୋଗ ଦେଇପାରିବା ବୋଲି ଆଶାବାଦୀ, ଚିର ଆଶାବାଦୀ କବି ନୀଳକଣ୍ଠ ଦାସ। ପୁନଶ୍ଚ କବି କହୁଛନ୍ତି, ବହୁ ବାଲି ବନ୍ତ ଡେଇଁ ହେ ଆଜି ଆସିଛ ଚାଲି, ସୈକତ ନଦୀ ଗରଭେ ତ୍ରସୀ ହୋଇଛ ପାରି। ଅନେକ ବାଲିବନ୍ତ ଡେଇଁ ତୁମକୁ ଆସିବାକୁ ହେଇଛି ଏବଂ ନିଶ୍ଚିତ ଭାବରେ ସୈକତ ନଦୀ ଯେଉଁ କୁହାଯାଉଛି, ବାଲୁକା ପ୍ରାନ୍ତର, ବାଲି ରାଶି ଏବଂ ନଦୀ, ଏଇମାନଙ୍କୁ ପାରି ହୋଇ ତୁମକୁ ଆସିବାକୁ ପଡ଼ିଛି। ଆହୁରି ମଧ୍ୟ କୁହାଯାଇଛି, ଉରଗ କୁଟିଳ ତଟିନୀ ଭରା ସାରନୀରେ, ବିସ୍ମୟ ସୋହାଗେ ଭେଟିଛ କେତେ ବାଙ୍କେ ପ୍ରାନ୍ତରେ। ଉରଗ କୁଟିଳ ତଟିନୀ କୁହାଗଲା, ନିଶ୍ଚିତ ଭାବରେ ସାପ ଭଳି ବଙ୍କେଇ ବଙ୍କେଇ ଅଙ୍କା ବଙ୍କା ଏ ଯେଉଁ ନଦୀର ରାସ୍ତା ଏବଂ ସୈକତ ପ୍ରାନ୍ତର ଯେଉଁ କୁହାଯାଉଛି ବାଲୁକା ପ୍ରାନ୍ତର ଏବଂ ଅତ୍ୟନ୍ତ ସୁଶୀତଳ ଯେଉଁ କୁହାଯାଉଛି କାକର ଭିଜା ଏଇ ପାଣି ତଟିନୀ ଭରା ଆଶାରନୀରେ ବିସ୍ମୟ ଏବଂ ସୋହାଗରେ ତମେ ଭେଟିଛ। ଅନେକ ଅଙ୍କା ବଙ୍କା ରାସ୍ତା ବୁଲି ତମେ ଆସି ପଥକ୍ଳାନ୍ତ, ନିଶ୍ଚିତ ଭାବରେ ବିଶ୍ରାମ ନିଅରେ ଶିଶୁ, ଏହା କହୁଛନ୍ତି ନୀଳକଣ୍ଠ। ବାଟ ଭୁଲି କେତେ ଅନ୍ଧାରେ ସହି ବରଷା ଧାରା, ନବଗୁଡ଼ କଙ୍କଲତିକା ମାଡ଼ି ଚାଲିଛ ପରା। ନିଶ୍ଚିତ ଭାବରେ ବାଟ ଭୁଲି କେତେ ଅନ୍ଧାରେ ସହି ବରଷା ଧାରା, ଅନ୍ଧକାର ରାତି ଏବଂ ବର୍ଷାର ଯେଉଁ କୁହାଯାଉଛି ମୂଷଳ ଧାରାରେ ବର୍ଷା ବିଜୁଳି ଯାହା ମାରୁଛି ଏବଂ ଏଇଭଳି ଭାବରେ ତୁମେ ବାଟ ଭୁଲି କେବେ ନବଗୁଡ଼କଙ୍କ, ଅର୍ଥାତ ଯେଉଁ କୁହାଯାଉଛି ଏକ ଗୁଳ୍ମ ଜାତୀୟ କଣ୍ଟା, ଯିଏକି ଏଇ ସମୁଦ୍ରର ନଈ ମୁହାଣ ନିକଟରେ, ସମୁଦ୍ର ନିକଟରେ ଯେଉଁଗୁଡ଼ାକ ଗୁଳ୍ମ ଉଠେ ଏବଂ ତାହା ଅତ୍ୟନ୍ତ ମୁନିଆ କଣ୍ଟା ଭଳି ଗୋଡ଼ରେ ଫୋଡ଼ି ହୋଇଯାଏ, ଏହାକୁ କୁହାଯାଉଛି ନବଗୁଡ଼କଙ୍କ। ନିଶ୍ଚିତ ଭାବରେ କବି ଆଶା ପ୍ରକାଶ କରିଛନ୍ତି, ଏଇ ଛୋଟ ଛୋଟ ଶିଶୁମାନଙ୍କ ଗୋଡ଼ରେ ନବଗୁଡ଼କଙ୍କ ଗଳି ମଧ୍ୟ ରକ୍ତ ଝରୁଛି, ତଥାପି ସେ ଆଶାବାଦୀ, ତଥାପି ସେ ସେମାନଙ୍କ ପଥକ୍ଳାନ୍ତକୁ ଭୁଲିଯିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆଶାବାଦ ସହ ତାଙ୍କୁ କାମନା କରୁଛନ୍ତି, ସେମାନେ ଶୋଇଯାଆନ୍ତୁ ଏବଂ ଶ୍ରମରେ ବିରାମ ମିଶୁ। ନିଶ୍ଚିତ ଭାବରେ ଆସନ୍ତାକାଲିର ସୂର୍ଯ୍ୟୋଦୟ ସେମାନଙ୍କ ପାଇଁ ଏକ ନୂତନ ଆଶାର ସଞ୍ଚାର, ନୂତନ ଆଶା ସଞ୍ଚାର କରିବ, ଏଥିରେ ସନ୍ଦେହ ନାହିଁ। ପୁନଶ୍ଚ କୁହାଯାଇଛି, କାନ୍ଧେ ଭାର ବହି ଏସବୁ ପଥେ ସହି ନିରତେ, କୁତୂହଳେ ପୁଣି ଶାମୁକା ସାଉଁଟିଛ ହେ କେତେ। କାନ୍ଧରେ ଭାର ବହିଛ ଏବଂ ଏଇସବୁ ପଥରେ ତୁମକୁ ଚାଲିବାକୁ ହେଇଛି। ଅଙ୍କା ବଙ୍କା ଏଇ କଣ୍ଟକିତ ପଥରେ ଅନେକ ନଦୀ ମୁହାଣ ଯେଉଁ କୁହାଯାଉଛି, ଅଙ୍କା ବଙ୍କା ସର୍ପିଳ ଗତିରେ ବହୁଥିବା ନଦୀକୁ ପାରି ହେଇ ଆସିବାକୁ ପଡ଼ିଛି। ଅନେକ ବାଲୁକା ଯେଉଁ ସିକତାମୟ ପ୍ରାନ୍ତରକୁ ତୁମକୁ ଡେଇଁ ଆସିବାକୁ ପଡ଼ିଛି। ଆହୁରି ପୁଣି କବି କହିଛନ୍ତି, ନୂଆ ଜୀବଟିଏ ଅନ୍ଧାରେ ଦେଖି ନଈ ମୁହାଣେ, ନାଚି ଉଠିଅଛ କି ଭାବ ବହି ଶିଶୁ ପରାଣେ। ଏଇ ନଈ ମୁହାଣରେ ଏକ ନୂଆ ଜୀବ, ଯେଉଁ ଜୀବକୁ ତୁମେ କେବେ ଦେଖିନାହ ପୂର୍ବରୁ, ତେଣୁ ତାକୁ ଦେଖି ତୁମେ ଆନନ୍ଦରେ ଉଲ୍ଲସିତ ହେଇଛ, ନାଚି ଉଠିଛ ଏବଂ ଶିଶୁର ପ୍ରାଣ ନେଇ, ଏଇ ଶିଶୁ ପ୍ରାଣ ନେଇ ସେଇ ନୂଆ ଜୀବକୁ ଦେଖି ତୁମେ ଆନନ୍ଦରେ ଆତ୍ମହରା ହେଇଛ। ହେ ଛାତ୍ରମାନେ, ଏହା କହୁଛନ୍ତି କବି। ସେ ଭାବ ମୋହର କାହିଁ ହେ କାହୁଁ ବୁଝିବି ମୁହିଁ, ଶିଶୁ ମେଳେ ସିନା ବୁଲୁଛି କାଳ ଯାଉଛି ବହି। ବୟସର ଯେଉଁ କୁହାଯାଉଛି ଅପରାହ୍ନରେ ପହଞ୍ଚି ସାରିଥିବା ଏଇ କବି ନିଶ୍ଚିତ ଭାବରେ ଶିଶୁମାନଙ୍କ ଭାବ ତାଙ୍କ ପାଖରେ ନାହିଁ ବୋଲି ଅତ୍ୟନ୍ତ ଭାବରେ ବିମୁଗ୍ଧ କଣ୍ଠରେ, ଯେଉଁ ଭାବ ଗଦଗଦ କଣ୍ଠରେ କହୁଛନ୍ତି, ସେ ଭାବ ମୋହର କାହିଁ ହେ କାହୁଁ ବୁଝିବି ମୁହିଁ। ଅଥଚ ତମର ଭଳି ସରଳ ଚପଳ ଶିଶୁ ହେବା ଭଗବାନଙ୍କର ଏକ ଆଶୀର୍ବାଦ, କିନ୍ତୁ ମୁଁ ଆଉ ଶିଶୁ ହେଇପାରିବି ନାହିଁ, ବୟସରେ ଅପରାହ୍ନରେ ପହଞ୍ଚି ସାରିଛି। ଏଥିପାଇଁ ଅତ୍ୟନ୍ତ ବ୍ୟଥିତ ହେଇଛନ୍ତି ସିଏ ଏବଂ କହୁଛନ୍ତି, ଯଦିଓ ହେ ଶିଶୁମାନେ ମୁଁ ତୁମ ସହିତ ବୁଲୁଛି, କିନ୍ତୁ ଏଇଭଳି ଭାବରେ ଦିନ ବହିଯାଉଛି, ଅଥଚ ମୁଁ ତମରି ଶିଶୁର ଭାବନା ନେଇ ବୁଲିବି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଶିଶୁ ମେଳେ ସିନା ବୁଲୁଛି, ଦିନ ଯାଉଛି ବହି। ଏହା ତାଙ୍କ ଅନ୍ତରର ଭାବନା। ନିଶ୍ଚିତ ଭାବରେ ଏଇ ଶିଶୁକୁ ପଢ଼ିପାରୁଥିବା, ଶିଶୁ ମନସ୍ତତ୍ଵକୁ ଅଧ୍ୟୟନ କରୁଥିବା କାଳଜୟୀ ସ୍ରଷ୍ଟା କବି ନୀଳକଣ୍ଠ ଦାସ। ସୁମରିଲେ ପଦ ବେଦନା ଭାର ନ ଦିଶେ ମୋତେ, ଭାରଟିଏ ନେବି ଭାବିଲେ ପାଦ ନ ପଡ଼େ ହାତେ। ନିରର୍ଥକ ସେଇ ଶାମୁକା କାହିଁ ରୁଚି ମୋହର, ଅଛି ତହିଁରେ କିମ୍ପାଇଁ ବେଳା କଲ ହେ ଜୋର? ବୁଝାଇ ଦେବ କି ବାଳକେ ଥରେ ଶୁଣିବି ମୁହିଁ, ଶିଖାଉଛି ନୀତି ଶିଖିବି ଆଜି ପରାଣ ଦେଇ। ତେଣୁ ନିଶ୍ଚିତ ଭାବରେ ଏଇ ଶାମୁକା ପ୍ରାନ୍ତରେ, ସିକତାମୟ ପ୍ରାନ୍ତରରେ କବି ଝୁରି ହେଇଛନ୍ତି ନିଜର ଅତୀତକୁ, ନିଜର ପିଲାଦିନକୁ। ଏବଂ ଆହୁରି ମଧ୍ୟ କବି କହୁଛନ୍ତି, ବୁଝାଇ ଦେବ କି ବାଳକେ ଥରେ ଶୁଣିବି ମୁହିଁ, ଶିଖାଉଛି ନୀତି ଶିଖିବି ଆଜି ପରାଣ ଦେଇ। ତମକୁ ଶିଖେଇବାର ମୋର ସମସ୍ତ ସମୟ ଅତିବାହିତ ହେଇଯାଉଛି। ଯେତେବେଳେ ମୁଁ ସବୁବେଳେ ଶିଖାଏ, ଆଜି ତୁମଠାରୁ ଶିଖିବାର ପ୍ରୟୋଜନ ଅଛି। ହେ ବାଳକମାନେ, ଶିଶୁମାନେ କିନ୍ତୁ ନିଦ୍ରାରେ ଯେଉଁ କୁହାଯାଉଛି ବିମୋହିତ, ତଥାପି ଗୁରୁ ମହାଶୟ ସେମାନଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ କରୁଛନ୍ତି, ଶିଖାଉଛି ନୀତି ଶିଖିବି ଆଜି ପରାଣ ଦେଇ। ସବୁବେଳେ ଶିଖାଉଥିବା ଏଇ ମଣିଷଟି ଆଜି ତୁମଠାରୁ ଶିଖିବାକୁ ଚାହୁଁଛି। ତୁମଠାରୁ ତୁମ ଶିଶୁ ଚପଳତା, ତୁମ ଶିଶୁ ଯେଉଁ କୁହାଯାଉଛି ବାତ୍ସଲ୍ୟ ପଣିଆ ଏବଂ ଶିଶୁର ଯେଉଁ କୋମଳ ହସ, ଈଶ୍ୱରଙ୍କର ଆଶୀର୍ବାଦ ମୋତେ ଟିକେ ଶିଖେଇ ଦିଅରେ ବାବୁ। ଏହା କହୁଛନ୍ତି କବି ନୀଳକଣ୍ଠ। ପୁନଶ୍ଚ କହୁଛନ୍ତି, ପ୍ରବୀଣ ବିଗ୍ରହ ଉଠିବ ଶିଶୁ ହୃଦୟ ନାଚି, ସୁମରି ଝୁରିଛି ଆସିଛି ମୁହିଁ ବେଳା ମୁରୁଛି। ଯଦି ତୁମେ ଏହା ମୋତେ ଶିଖେଇଦେବ, ନିଶ୍ଚିତ ଭାବରେ ମୋ ଶିଶୁ ସୁଲଭ ହୃଦୟ ତୁମରି ପରି ନାଚି ଉଠିବ। ଆହୁରି ମଧ୍ୟ କୁହାଯାଉଛି, ହେ କୋମଳମତୀ ଶିଶୁମାନେ, ମୁଁ ସୁମରି ଝୁରି ହେବି ନିଶ୍ଚିତ ଭାବରେ। ଏ ବେଳାଭୂମିକୁ ମୂର୍ଚ୍ଛି କରି ମୁଁ ଏଇଠାକୁ ଆସିଛି, ଏଇ କୋଣାର୍କକୁ ତୁମ ସହିତ। ଏବଂ ରାମଚଣ୍ଡୀ ଯେଉଁ କୁହାଯାଉଛି, ଏଇ ମୁହାଣ, ଏହି ବେଳାଭୂମି ଅତୀତ ଓଡ଼ିଶାର ଯେଉଁ କୁହାଯାଉଛି କୀର୍ତ୍ତି ଗାଥା, ଯାହା ନିଶ୍ଚିତ ଭାବରେ ବିଶ୍ୱରେ ବିସ୍ମୟ ସୃଷ୍ଟି କରିଛି। ହେ ଅବୋଧ ଶିଶୁମାନେ, ତୁମେମାନେ ଶୋଇଯାଇଛ ସତ, କିନ୍ତୁ ଏହା କବିଙ୍କର ଏକାନ୍ତ ଇଚ୍ଛା। ଏବଂ ବିଶେଷ କରି ଆମେ ପରବର୍ତ୍ତୀ ସମୟରେ ଅବଶିଷ୍ଟ ଏଇ ରାମଚଣ୍ଡୀରେ ରାତି ଏବଂ ରାମଚଣ୍ଡୀରେ ସକାଳ କୋଣାର୍କ କବିତାକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଜୟ ଜଗନ୍ନାଥ।